ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଦର ବ୍ଲକ ଘେରାଉ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟନାରାୟଣ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀମାନେ ବ୍ଲକ ଘେରାଉ କରିବା ସଙ୍ଗେ ସଙ୍ଗେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ଅଫିସ ମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି ଓ ଟାଟା କମ୍ପାନୀର ଗ୍ରାହକ ବିରୋଧୀ ବିଜୁଳି ନୀତି ବିରୁଦ୍ଧରେ ଏହି ଘେରାଉ କରାଯାଇଥିଲା। ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାରର ଶାସନ କାଳରେ ଗାଁ ଗଣ୍ଡାର ବିକାଶ ହୋଇପାରିବ ନାହିଁ କିମ୍ବା ସାଧାରଣ ଲୋକଙ୍କର ହିତ ସାଧନ ମଧ୍ୟ ହୋଇନାହିଁ। ପଞ୍ଚାୟତ ଠାରୁ ବ୍ଲକ ଓ ଡିଆରଡିଏ ଅଫିସ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି ଚାଲିଛି। ସବୁଠାରେ 15ରୁ 50% ପିସି ନିଆଯାଉଛି। ଉଭୟ ସରକାର ଶହ ଶହ କୋଟି ଟଙ୍କାର ବିଜ୍ଞାପନ ଦେଇ ଗ୍ରାମାଞ୍ଚଳ ବିକାଶର ମିଛ ରଙ୍ଗୀନ ଚିତ୍ର ଦେଖାଉଛନ୍ତି। ଲୋକଙ୍କୁ କାମଧନ୍ଦା ମିଳୁନଥିବାରୁ ହଜାର ହଜାର ଶ୍ରମିକ ରାଜ୍ୟ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ବଢି ଚାଲିଥିବା ବେଳେ ଦଳିତମାନେ ଉପେକ୍ଷିତ ୟୁପିଏ ସରକାର ଅମଳରେ କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଯୋଜନାର ନାମ ବଦଳାଇ କେନ୍ଦ୍ରର ବିଜେପି ସରକାର ବାହାଦୁରୀ ନେବାର ଭେଳିକି କରୁଛନ୍ତି। ଚାଷୀକୁ ଉତ୍ପାଦିତ ସାମଗ୍ରୀର ନ୍ୟାଯ୍ୟ ମୂଲ୍ୟ ମିଳୁନାହିଁ। ବିକ୍ଷୋଭକାରୀମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ସ୍ମାରକପତ୍ରରେ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ କରାଯିବା, ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ସିଧାସଳଖ ଅର୍ଥ ପ୍ରଦାନ, ଖାଲି ପଡ଼ିଥିବା 2,26,559 ପଦବୀକୁ ତୁରନ୍ତ ପୂରଣ କରାଯିବା ସହ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରାଯିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ରୋକିବା, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କରାଯିବା, ବିଜୁଳି ଦେୟ ବୃଦ୍ଧି ବନ୍ଦ କରାଯିବା ସହ ଲୋ ଭୋଲ୍ଟେଜ ଓ ପାୱାର କଟ୍ ସମସ୍ୟାର ସମାଧାନ, ନାରୀ ନିର୍ଯାତନା ବନ୍ଦ କରାଯିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରିୟାପ୍ରୀତି ତୋଷଣ କରାନଯିବାକୁ ଦାବି କରାଯାଇଛି।
ବ୍ଲକ ଅଫିସ ମାନଙ୍କରେ ଅହେତୁକ ପିସି କାରବାର, ନାରୀ ନିର୍ଯାତନା, ବେକାରୀ ସମସ୍ୟା ଆଉ ଆମର ଯେଉଁ ଟାଟା କମ୍ପାନୀର ଯେଉଁ ମନମୁଖୀ ବିଜୁଳି ଚାର୍ଜ ଏବଂ ବିଜୁଳି ବିଲ୍ ଆଦାୟ କରୁଛି, ତା ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ। ବର୍ତ୍ତମାନ ଆଜିର ଆମ ପୁରୀର ମେନ୍ ବି ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି। କ'ଣ ନା ଆମର ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ, ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ସୁରକ୍ଷା, ଏ ପ୍ରଶ୍ନ ଉଠୁଛି। ତେଣୁ ଏଇ ବିଭିନ୍ନ ପ୍ରକାର ଦାବି ନେଇକି ଆମେ ବ୍ଲକ ଘେରାଉ କରିଛୁ। ତେଣୁ ଏ ଘେରାଉ ଆମର ନିଶ୍ଚିତ ହେବ। ଯଦି ଆମର ଏଇ କଥା ସରକାର ନ ଶୁଣନ୍ତି, ଆଗାମୀ ଦିନରେ ତୀବ୍ରତର ହେବ ଏବଂ ତୀବ୍ରତର ବି ତୀବ୍ରତର କରିବୁ ଆମେ।